ଶିଶୁ ଚିକିତ୍ସକ ସଙ୍ଘ ଦ୍ୱାରା ବିଶ୍ୱ ବୃକକ ଦିବସ ପାଳନ। କଟକ ଶିଶୁ ଭବନ ପରିସରରେ ଭାରତୀୟ ଶିଶୁ ଚିକିତ୍ସକ ସଂଘ କଟକ ଶାଖା ଓ ଶ୍ରୀରାମଚନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଶିଶୁ ଚିକିତ୍ସକମାନଙ୍କ ଦ୍ୱାରା ରାଜ୍ୟରେ ବୃଦ୍ଧି ପାଉଛି ଶିଶୁଙ୍କ କିଡନୀ ସମସ୍ୟା, ବିଶେଷ କରି ନବଜାତ ଶିଶୁଙ୍କ କ୍ଷେତ୍ରରେ କିପରି ଏହି ସମସ୍ୟାକୁ ରୋକ ଲଗାଯାଇ ପାରିବ ଓ ସଚେତନତା ବଣ୍ଟାଯାଇ ପାରିବ, ଏନେଇ କର୍ମଶାଳା ଆୟୋଜିତ ହୋଇଥିଲା। କିପରି ଭାବେ ଏହି ରୋଗ ଉପରେ ରୋକ ଲଗାଯାଇ ପାରିବ, ନିରାକରଣ ସମସ୍ୟା ଉନ୍ନତ ମାନର ଚିକିତ୍ସା ଯୋଗାଇ ପାରିବ, ଏନେଇ ଏହି ବୈଠକର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ଥିଲା। ରାଜ୍ୟରେ ଅନେକ କିଡନୀ ରୋଗ ବିଶେଷଜ୍ଞ ଉପସ୍ଥିତ ଥିଲେ। ବିଶେଷ କରି ଅନ୍ତରାଷ୍ଟ୍ରୀୟ କିଡନୀ ରୋଗ ବିଶେଷଜ୍ଞ ମାର୍ଟିନ ବେଜନ ଯୋଗ ଦେଇଥିଲେ। ତାଙ୍କ ସହ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ସରୋଜ ଶତପଥୀ, ଡାକ୍ତର ସୁବଳ ପ୍ରଧାନ, ଡାକ୍ତର ଲୀନା ଦାସ, ଡାକ୍ତର ନିରଞ୍ଜନ ମହାନ୍ତି, ଡାକ୍ତର ପ୍ରସନ୍ନ ସାହୁ, ଡାକ୍ତର ମୋହନୀ ମୋହନ ସ୍ୱାଇଁ, ଆରକ୍ଷିତ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଏଟାକୁ ଆମେ ଏଇଟା ବର୍ତ୍ତମାନ ଚାଲିଛି 2019 ପାଇଁ 14 ତାରିଖ ଦିନଟା ଗୋଟେ ୱାର୍ଲଡ କିଡନୀ ଡେ ବୋଲି ସେଲିବ୍ରେସନ୍ କରାଯାଏ। ଆମେ ତାକୁ ଆଜି ସେଇଟାକୁ 2000 ସେଇ ୱାର୍ଲଡ କିଡନୀ ଆଜି ସେଲିବ୍ରେସନ୍ କରୁଛୁ। ଆମର ଶିଶୁ ଭବନ ଅର୍ଗାନାଇଜ୍ କରିଛି ଏବଂ ଓଡ଼ିଶା ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ସର ସହଯୋଗରେ ଆମେ ଏଇଟା କରୁଛୁ। ତେବେ ଆମର ଏଇ ପର୍ପସ୍ ପାଇଁ ଆମର ଗୋଟେ ୱାର୍କସପ୍ ଅର୍ଗାନାଇଜ୍ ଆମେ କରିଛୁ ଏଥିରେ, ଯେ ତା ଦେହରେ ମୋଷ୍ଟଲି ରିନାଲ ରିପ୍ଲେସମେଣ୍ଟ ଥେରାପି ପାଇଁ ଗୋଟେ ସ୍କିଲ୍ ଟ୍ରାନ୍ସଫର୍, ମାନେ ଡାକ୍ତରମାନଙ୍କୁ ନୂଆ ସ୍କିଲ୍ ଶିଖେଇବା ପାଇଁ ଗୋଟେ, ଯେଉଁଟାକି ପେରିଟୋନାଲ ଡାୟାଲିସିସଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ଏକେଆଇର ମ୍ୟାନେଜମେଣ୍ଟ ପାଇଁ, kidney acute renal failure management ପାଇଁ ସେଇଟାକୁ ସ୍କିଲ୍ ଟ୍ରାନ୍ସଫର୍ ବି କରିଛୁ। ପ୍ରିଭେନ୍ସନ୍ ପାଇଁ ଡକ୍ଟର ମାର୍ଟିନ୍ ଆସିଛନ୍ତି କାନାଡ଼ାରୁ, ସେ ମୋଷ୍ଟଲି ପ୍ରିଭେନ୍ସନ୍ ଅଫ୍ ଏକେଆଇ କେମିତି କ'ଣ କରାଯାଇପାରେ, କ'ଣ ହୋଇପାରେ, ନୂଆ ଟେକ୍ନୋଲୋଜି କ'ଣ ୟୁଜ୍ ହେଉଛି, କ'ଣ ରିସର୍ଚ୍ଚ କେଉଁ ଫିଲ୍ଡରେ ଚାଲିଛି, ସେଇ ଫିଲ୍ଡରେ ସେ ବର୍ତ୍ତମାନ ଇନଫ୍ୟାକ୍ଟ କହୁଛନ୍ତି ମଧ୍ୟ, ସେଇଟା ଚାଲିଛି ବର୍ତ୍ତମାନ।
ଓଡ଼ିଶାରେ କେତେ ପରସେଣ୍ଟ କିଡନୀ
ହଁ, ସେଇଟା ଆକ୍ଚୁଆଲି ଟ୍ରୁ ଫିଗର ସେମିତି ହେଲେ ଆମ ପାଖରେ ନାହିଁ, କେହି ଜାଣିନାହାନ୍ତି ପ୍ରକୃତରେ ଟ୍ରୁ ଫିଗର କ'ଣ ନା। ଆମ ପାଖରେ ହସ୍ପିଟାଲ ଫିଗର କିଛିଟା ଅଛି, କିନ୍ତୁ ଟ୍ରୁ ଫିଗର ଓଡ଼ିଶାରେ କେତେ କ'ଣ ହେଉଛି ଆମ ପାଖେ ମୁଁ ମଧ୍ୟ କହିବାନି। କିନ୍ତୁ ଏଇଟା ସାଧାରଣତଃ ଜାଣନ୍ତୁ, ପ୍ରତି 6ଟା 10ଟା ରୋଗରେ, 10ଟା ଲୋକରେ ଗୋଟେ ରୋଗରେ କିଡନୀ ହେଇଥାଏ। ତେଣୁ କିଡନୀ ରୋଗର ଧୀରେ ଧୀରେ ସଂଖ୍ୟା ବଢ଼ୁଛି।
କଜ୍ କ'ଣ?
କଜ୍ ଗୁଡ଼ା ଆମର ପିଲାମାନଙ୍କର ମୋଷ୍ଟଲି ମାନେ ଜନ୍ମ ସମୟରେ ଶ୍ୱାସରୁଦ୍ଧତା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କାରଣ। ତା ଛଡ଼ା ତାପରେ ଝାଡ଼ା ପରସିଷ୍ଟ କରିବା, ଝାଡ଼ା ଡାଇରିଆ ହେବା କିମ୍ବା ହେମୋଲିଟିକ୍ ୟୁରିମିକ୍ ସିଣ୍ଡ୍ରୋମ୍, ନେଫ୍ରୋଟିକ୍ ସିଣ୍ଡ୍ରୋମ୍, ସାପ କାମୁଡ଼ା, ଏଗୁଡ଼ା ସବୁ ମୁଖ୍ୟ ଇମ୍ପୋର୍ଟାଣ୍ଟ କାରଣ। ତା ଛଡ଼ା
ପ୍ରିଭେନ୍ସନ୍ ଦ୍ୱାରା ଏଟା ରୋକାଯାଏ?
Prevention, early diagnosis very important. ଆମର କେତେ ଗୁଡ଼ିଏ ଇନଫେକ୍ସନ୍ ଯୋଗୁଁ ହେଉଛି, ଆମେ କଣ୍ଟ୍ରୋଲ କରିପାରିବା ଇନଫେକ୍ସନ୍କୁ। ଇନଫେକ୍ସନ୍ ପ୍ରପର ଟ୍ରିଟମେଣ୍ଟ କଲେ ରିନାଲ ଫେଲିୟରକୁ ଯିବ ନାହିଁ, କ୍ରନିକ୍ କିଡନୀ ଡିଜିଜ୍କୁ ଯିବ ନାହିଁ। ନେଫ୍ରୋଟିକ୍ ସିଣ୍ଡ୍ରୋମକୁ ପ୍ରପର ଟ୍ରିଟମେଣ୍ଟ କଲେ କମ୍ପ୍ଲିକେସନ୍ ହେଇ ପିଲା ମୃତ୍ୟୁ ମୁଖରେ ସହଜେ ପଡ଼ିବ ନାହିଁ, କେତେ ଗୁଡ଼ିଏ କେସ୍ ଛଡ଼ା। କେତେ ଗୁଡ଼ିଏ ସର୍ଜିକାଲ କେସ୍ ଥାଏ ଯେଉଁଠି ଫ୍ଲୋ ଭଲ ହେଉନଥାଏ ପରିସ୍ରାର, ତାକୁ ଅପରେସନ୍ କରାଗଲେ ସେମାନେ ରିଫ୍ଲକ୍ସ ନେଫ୍ରୋପାଥି କ୍ରନିକ୍ ରିନାଲ ଡିଜିଜ୍କୁ ଯିବ ନାହିଁ। ତେଣୁ ସେଇଗୁଡ଼ାକ ହେଉଛି ପ୍ରିଭେନ୍ସନ୍। ଆଉ ଇନଫେକ୍ସନ୍ ହେଲେ ଆପ୍ରୋପ୍ରିଏଟଲି, ଆଡିକ୍ୱେଟଲି, ରାଇଟ୍ ଟାଇମ୍ରେ ଟ୍ରିଟମେଣ୍ଟ କରାଯିବା କଥା। ଆଉ ଯଦି ରିନାଲ ଫେଲିୟରକୁ କିଏ ଗଲା, ତାକୁ ରିନାଲ ରିପ୍ଲେସମେଣ୍ଟ ଥେରାପି ଫର୍ମ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।